ରସବରା ବନାବାର୍ ପାକ୍ଟା ଯଦି ଜାନି ପକେଇଛନ୍ ବେଲେ କେଭେ ବି ଭୁଲ୍ ନାଇଁ ହୁଏ, ଆଉ ଖାଏବାର୍ ଲାଗି ବଡ଼ା ସ୍ୱାଦ୍ ଲାଗ୍ସି ଆଉ ବହୁତ ବଢ଼ିଆ ରେଡ଼ି ହେସି। ତ ଆଜି ଆପଣଙ୍କ ସାଙ୍ଗେ ମୁଇଁ ଗୋଟେ ଜିନିଷଟେ ସେୟାର କର୍ମି, ଯେନ୍ଟାକି ଆପଣ ରସବରା ଯେତେବେଲେ ବନାବେ ଏନ୍ତା ବଢ଼ିଆ ଭାବେ ରେଡ଼ି ହେବା, କେଭେ ବି ଭୁଲ୍ ନାଇଁ ହୁଏ। ତ ଦେଖୁନ୍, ଇଟା ମୁଇଁ ନେଇଗଲି 1 କପ୍ ମୁଗ୍, ତାକେ ଭଲ ଭାବେ ଧୁଇଦେମା ଆଉ 3-4 ଘଣ୍ଟା ଲାଗି ଏନ୍ତା ବତୁରେଇ ରଖିଦେମା। ଆଉ ଗୋଟେ ଜାଗାରେ, ଅଲଗା ଜାଗାରେ ଆମେ ନେମା 1/4 କପ୍ ବାଗିର୍ ବିରି, ତାକେ ବି ଭଲ ଭାବେ ଧୁଇ ଦେଇକରି 3-4 ଘଣ୍ଟା ବତୁରେଇ ରଖ୍ମା। ଆଉ ଦେଖୁନ୍, ଇଆଡ଼େ ମୁଗ୍ଟା ଆମର ବତୁରି ଗଲାନ 4 ଘଣ୍ଟା ପରେ, ତାକେ ବାଟିକି ରଖିଦେମା ସାଇଡ଼୍ରେ। ଆଉ ବିରିଟା ବି ଦେଖୁନ୍ ବତୁରି ସାରିଛି, ତ ଏଟାକେ ବାଟିଦେମା ପୁରାପୁରି ଚିକନ୍ କରି କରି। ମୁଗ୍ଟା ଟିକେ ଦରଦରିଆ ପିସିଲେ ବି ଚଲ୍ସି, କିନ୍ତୁ ବିରିଟା ପୁରାପୁରି ଚିକନ୍ କରି ବାଟ୍ବେ। ଆଉ ଏନ୍ତା କରି ଫେଣ୍ଟି ଦେମା। ଫେଣ୍ଟି ଦେଲା ପରେ ବିରିଟା ପୁରାପୁରି ଫୁଲିଯିବା। ଆଉ ଏଇ ଫୁଲା ଫୁଲା ବିରି ପିଠଉକେ ଆମେ ନେଇକରି ମୁଗର ପିଠଉରେ ମିଶାମା ଆଉ ସାମାନ୍ୟ ଟିକେ ନୁନ୍ ଦେଇକରି ସବୁକେ ବଢ଼ିଆ ଭାବେ ମିଶେଇଦେମା, ଟିକେ ଫେଣ୍ଟଲା ବାଗି କରିଦେମା ଆଉ ଟିକେ ସେଟ୍ ହେବା ବୋଲି ରଖିଦେମା ସାଇଡ଼୍ରେ। ଆଉ ଆମେ ଇତାର୍ ଲାଗି ଶିରା ରେଡ଼ି କର୍ମା। ଆଉ ଚିନି ଶିରାଟା ବନାବାର୍ ଲାଗି ମୁଇଁ ମୁଗ୍ର ପରିମାଣକେ ଦେଖିକି ନେଇଛେଁ। ତ ଯେତ୍କି ମୁଗ୍ ଥିବା ସେଇ ହିସାବରେ ଆପଣ କମ୍ ବେଶୀ ନେବେ ଚିନିଟା। ତ ଦେଖୁନ୍, ମୁଇଁ 1 କପ୍ ଚିନିରେ ଦେଲି 2 କପ୍ ପାଏନ୍ ଆଉ ଫ୍ଲେଭର୍ ଲାଗି ଟିକେ ଦେଇଦେଲି ଇଲାଚି ପାଉଡ଼ର। ତାପରେ ବଢ଼ିଆ ଭାବେ ସବୁକେ ଫୁଟାମା। ଆଉ ଏଟାକେ ଶିରା ତ ଏକ ତାର ଦୁଇ ତାର ବନାବାର୍ ନାଇଁନ, ଜଷ୍ଟ ଟିକେ ଚିପଚିପା ହେଇଯିବା, ବଢ଼ିଆ ଭାବେ ଫୁଟିଯିବା, ଚିନିଟା ବିଲିଯିବା ଆଉ ଜଷ୍ଟ ଟିକେ ଟିକେ ହାଲକା ହାଲକା ଚିପଚିପା ଲାଗ୍ବା। ଆଉ ତାରପରେ ଆମେ ଚିନି ଶିରାଟା ବନ୍ଦ କର୍ମା। ତ ଦେଖୁନ୍, ଆମ ଚିନି ଶିରା ଇଆଡ଼େ ରେଡ଼ି ହେଇସାରିଛେ। ଏଟାକେ ରଖିଦେମା ସାଇଡ଼୍ରେ ଆଉ ଆମେ ତେଲ କଢ଼େଇ ଗରମ କର୍ମା। ତାରପରେ ଯେନ୍ ବିରି ଆଉ ମୁଗ୍କେ ଆମେ ମିଶେଇକି ରଖିଥିଲା, ସେନ୍ତା ସେଟାକେ ନେଇକରି ଏଟାକେ ଆମେ ବରା ଛାନ୍ମା। ତ ଟିକେ ବଡ଼ ବଡ଼ ସାଇଜ୍ର ବରା ମୁଇଁ ବନଉଛେଁ। ତ ଦେଖୁନ୍, ବରାଟା ଦେଇଦେଲା ପରେ ତେଲରେ ପୁରାପୁରି ଏକଦମ୍ ପୁରା ଫୁଲି ଫୁଲିକିରି ବାହାରୁଛେ। କାଁ କରି ବେଲେ ଆମେ ବିରିଟା ଫେନିକି ନେଇଛୁଁ, ତ ସେଟା ଫୁଲିକିରି ହିଁ ଅଛେ ବଢ଼ିଆ ଭାବେ। ତ ଏନ୍ତା ଗରମା ଗରମ ବରାକେ ନେମା ଆଉ ହାଲକା ଟିକେ ଉଷୁମ ଉଷୁମ ଥିବା ଚିନି ଶିରାରେ ପକେଇଦେମା, ସାଙ୍ଗେ ସାଙ୍ଗେ ସେଟା ଚିନି ରସ୍କେ ପିଇଦେବା। ଆଉ ଏଇଟା ରଖିଦେମା ଏନ୍ତା କରି 5-10 ମିନିଟ୍ ଲାଗି, ଯେନ୍ଥିରେ କି ରସ୍ଟା ପୁରା ଭର୍ତ୍ତି ହେଇଯିବା ବରା ଭିତରେ। ତାରପରେ ତାକେ କାଢ଼ିଦେମା ଆଉ ବାକି ସବୁ ବରାକେ ହେନ୍ତା ଛାନି ଦେଇକରି ଫେର୍ ଚିନି ଶିରାରେ ପକାତେଲ୍ ଯିମା। ପୁରାପୁରି ରସଗୁଲ୍ଲାନୁ ବି ବଢ଼ିଆ ରସବରା ଆମେ ରେଡ଼ି କରି ରଖିପାର୍ମା। ଏନ୍ତା ମାନେ ମୁଗ୍ରେ ଟିକେ ହାଲକା ବିରି ମିଶେଇ ଦେଇକରି ଗୋଟେ ବଢ଼ିଆ ଭିତିରିଆ ଗୋଟେ ସିକ୍ରେଟ୍ ଏଇଟା, ଯେନ୍ଟାକି ଆପଣମାନେ ଜାଣିପାରିଲେ ରସବରାଟା ବନାବେ, ଦେଖିବେ ରସବରା କେଭେ ବି ଟାଣ୍ ନାଇଁ ହୁଏ। ମୁଗ୍ଟା ଟିକେ ଟାଣ୍ ଜିନିଷ୍ ଏ, ଯେନ୍ଟାକି ବରାକେ ଟାଣ୍ କରିଦେସି। ତ ବିରି ମିଶେଇ ଦେବେ ବେଲେ ସେଟା ବଢ଼ିଆ ଫ୍ଲଫି ଆଉ ସ୍ପଞ୍ଜି ହେଇକି ରେଡ଼ି ହେବା। ଥରେ ନିହାତି ଭାବେ ବନଉନ୍। ଫେର୍ ଭେଟ୍ ପଡ଼୍ମା, ଆଜି ରହିଲି ସେନେ, ଜୁହାର।